ବାଲି ଚାଲାଣକୁ ନେଇ ଉତ୍ତେଜନା। ଲୋକଙ୍କର ସିଧା ଅଭିଯୋଗ ଯେ ତହସିଲଦାର ଟଙ୍କା ଖାଇ ଚୋରା ବାଲି ଚାଲାଣକୁ ପ୍ରୋତ୍ସାହନ ଦେଉଛନ୍ତି। ସେପଟେ ବାରମ୍ବାର ଅଭିଯୋଗ ପରେ ବି ଲୋକଙ୍କ କଥା ନ ଶୁଣି ବାଲି ମାଫିଆଙ୍କୁ ସପୋର୍ଟ କରିବାରୁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜଳେଶ୍ୱର ତହସିଲଦାର ମିହିର ରଞ୍ଜନ ବେହେରା। ସୂଚନା ଅନୁସାରେ, ଜଳେଶ୍ୱର ତହସିଲ ରାଇବଣିଆ ଥାନା ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ମାଗୁଣିଆପଡ଼ା ଗ୍ରାମର ମୃତ୍ୟୁଞ୍ଜୟ ମହାନ୍ତିଙ୍କ 32 ବର୍ଷର ପୁତ୍ର ସ୍ମୃତି ଶେଖର ମହାନ୍ତି ଜଳେଶ୍ୱରରୁ ଘରକୁ ଫେରୁଥିବା ସମୟରେ ଦକ୍ଷିଣ ପ୍ରହରାଜପୁର ଗ୍ରାମର ଅନନ୍ତ ବେହେରାଙ୍କ ଘର ପାଖ ରାସ୍ତାରେ ହାତୀଗଡ଼ରୁ ଡିପିପୁର ବାଲି ଖାଦାନକୁ ଯାଉଥିବା OD 01 J 3098 ନମ୍ବରର ସୋନାଲିକା ଟ୍ରାକ୍ଟର ସ୍ମୃତି ଶେଖରଙ୍କ ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଦୁର୍ଘଟଣାଗ୍ରସ୍ତ ଯୁବକ ତାଙ୍କର ପରିବାର ସହ ଗ୍ରାମବାସୀଙ୍କ ସହଯୋଗରେ ମାଗୁଣିଆପଡ଼ା ସ୍କୁଲ ନିକଟରେ ଟ୍ରାକ୍ଟରକୁ ଛକି ରହିଥିବା ବେଳେ ଡିପିପୁର ବାଲି ଖାଦାନରୁ 5ଟି ଟ୍ରାକ୍ଟରରେ ବାଲି ବୋଝେଇ ହୋଇ ହାତୀଗଡ଼ ଆଡ଼କୁ ଯାଉଥିବା ସମୟରେ ଗାଡ଼ିଟିକୁ ଅଟକ ରଖାଯାଇଥିଲା। ତେବେ ଗାଡ଼ିଗୁଡ଼ିକ ଅଟକ ହେବା ଦେଖି ଡ୍ରାଇଭରମାନେ ସେଠାରୁ ପଳାଇ ଯାଇଥିଲେ। ତେବେ ଖବର ପାଇ 2 ଘଣ୍ଟା ବିଳମ୍ବରେ ଜଳେଶ୍ୱର ତହସିଲଦାର ମିହିର ରଞ୍ଜନ ବେହେରା, ସୁପରଭାଇଜର ଗୋପାଳ ମାଝୀ, ଆର୍ଆଇ ସୃଷ୍ଟିଧର ପଟାୟତ, ପ୍ରଭୁରାମ କାଷ୍ଟ, ଶରତ ବେହେରା, ସୁରଜ ଭଞ୍ଜ, ରଞ୍ଜନ ପାଣିଙ୍କ ସହ ରାଇବଣିଆ ପୋଲିସ ପହଞ୍ଚି 5ଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ତେବେ ଜିଲ୍ଲାପାଳ ଘଟଣାସ୍ଥଳରେ ନ ପହଞ୍ଚିଲେ ଟ୍ରାକ୍ଟରକୁ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀମାନେ ଅଡ଼ି ବସିଛନ୍ତି।
ଏଇ ଚିକିତ୍ସା ଗାଡ଼ି ସବୁଦିନ ନେଉଛନ୍, ଆମେ କିଛି ପ୍ରତିବାଦ କରୁନାହୁଁ, କିନ୍ତୁ ତାଙ୍କୁ ଆମେ କହୁଛୁ, ଆମକୁ ତୁମେ ସୁରକ୍ଷା ଦେଇକି ତୁମେ ଗାଡ଼ିକି ନେଇକି ଯାଅ ନା। ଆମେ ତହସିଲଦାର କହୁଛେ ଲକ୍ଷେ 2 ଲକ୍ଷ, ତାଙ୍କର ଘର ସବୁ ପିକନିକ୍ କରୁଛନ୍ତି ସେମାନେ ତହସିଲଦାର ମାନେ। ଆଉ ତେଣୁ ଆମର ନିର୍ଭୟ, ଆମେ ମଣିଷ ଚାପିଦେବା।
ହଜାର, 25,000, 30,000, 50,000 ଏରକମ ପଇସା ନେଉଛି ଆମ ଏପଟେ। ମୁଁ ନୁହେଁ, ଆଉ ଅଲଗା ଲୋକ ପଚାରନ୍ତୁ।
ଗାଡ଼ି ବାଲା ମାନେ କହୁଛନ୍ତି 15,000 ଟଙ୍କା ଦେଇଛେ, 4.5 ଲକ୍ଷ ଟଙ୍କା ଦେଇଛନ୍ତି। ଆମର ତହସିଲଦାର, ଥାନାବାଲା ଏମିତି କେତେ ଜଣ ନେଇଛନ୍ତି ଏବଂ 5-7 ଜଣ ଏଜେଣ୍ଟ ତା ଭିତରେ ଅଛନ୍ତି।
ମୋ ନାଁ ସ୍ମୃତି ଶେଖର ମହାନ୍ତି। ମୁଁ ଜଳେଶ୍ୱରରୁ ବାଲେଶ୍ୱର ମାନେ ମାଗୁଣିଆପଡ଼ା ଗାଁକୁ ଆସୁଥିଲି। ମୋ ଗାଁ ହେଉଛି ମାଗୁଣିଆପଡ଼ା। ମୁଁ ଆସିଲା ସମୟରେ ଦକ୍ଷିଣ ପ୍ରାଚୁର ଗ୍ରାମରେ ଜଷ୍ଟ ଟିକେ ଆଗକୁ ଆସିଲା ପରେ, ମୋ ଗାଁକୁ ଯେଉଁ ଟର୍ଣ୍ଣିଂଟା ଅଛି, ଆସିଲା ପରେ ସେଠି ମୁଁ ଟ୍ରାକ୍ଟର ଗୋଟେ ଯାଉଥିଲା ବାଁ ସାଇଡ଼୍ରେ, ତାଙ୍କ ଟ୍ରାକ୍ଟରରେ ବାଁ ସାଇଡ଼୍ରେ ଗୋଟେ ସ୍କୁଲ ପିଲାଟେ ଥିଲା। ମୁଁ ଡାହାଣ ସାଇଡ଼୍ରେ ଥିଲି, ମୋ ରୁଟ୍ରେ ମୁଁ ଥିଲି। ସେ ସଡ଼ନଲି ମୋ ଆଗ ମାନେ ଟର୍ନ ମାରିକି ମୋତେ କୁଟିବା ପାଇଁ ଚେଷ୍ଟା କରୁଥିଲେ, କରିଦେଇଛନ୍ତି ବି।
କରିଥିଲା। କ'ଣ ଘଟଣା ହେଇଛି?
ମୋ ପୁଅ ଜଳେଶ୍ୱରରୁ ଆସୁଥିଲା ବେଳେ ବାଲି ଆଣିବା ପାଇଁ ଗୋଟେ ଡ୍ରାଇଭର ଯାଇଥିଲା, 15-16 ବର୍ଷର ପିଲାଟା, କାନରେ ଦୁଇଟା ଏୟାରପୋଡ଼ ଲଗେଇଥିଲା। ତାପରେ ସେ ସେପଟରୁ ସ୍କୁଲ ଛୁଆ ଜଣେ ଆସୁଥିଲା, ତାକୁ ଏକ ସେ ଛୁଆ ଯେତେବେଳେ ସାଇଡ଼କୁ ରାସ୍ତା କଡ଼କୁ, ପାକା ରାସ୍ତା ତଳକୁ ଚାଲିଗଲା, ତାପରେ ସେ ଗାଡ଼ି ଯେତେବେଳେ ଡାହାଣକୁ କଟିଦେଲା, ଏ ଉପାୟ ନ ପାଇକି ସେଆଡ଼କୁ ପଡ଼ିଗଲା। ପଡ଼ିଗଲା ପରେ ସେ ହିଁ ଉଠିକି ଆଉ ଆସିଲା ବେଳକୁ ସେ ଗାଡ଼ି ନେଇ ପଳେଇଛି ହାଇ ପି ହେଇକି। ଏ ଗାଡ଼ି ଉଠିକି ନେଇକି ଗଲା ଯାଇ ଦକ୍ଷିଣ ପରାଜର।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।